ऑर्डिनरी आदिवासी क्रिश्चियंस पे हमला हो रहे हैं, उन पे हमला होती है और फिर केस भी उन्हीं पे थोपा जाता है।
परिवर्तन का आरोप लगता है ना कि लालच देकर ये लोग परिवर्तन करवाते हैं, जिससे हिंदू धर्म कमजोर हो रहा है।
हाँ, तो ये जो नैरेटिव रियल लगती है किसी किसी को, अगर आप देखोगे तो उस बंदे के घर में ही अच्छे से खाने के लिए नहीं है, सोने की जगह नहीं है, तो वो क्या देगा किसी को कि आओ तुम क्रिश्चियनिटी में आ जाओ? ये तो लाइक स्टुपिडिटी है।
बड़ा एजेंडा चलता है, विदेशों से फंडिंग होती है, बड़ा पैसा आता है।
ऐसा सब बोलते ज़रूर हैं। तो ये एक नैरेटिव बिल्डिंग है। अगर विदेश से पैसा इन छोटे छोटे पास्टर्स को आते, पास्टर्स जो प्रीस्ट्स हैं, तो फिर वो भी तो आराम से थोड़ा सा रहते। ये हमने नहीं देखा। वो भी ऑर्डिनरी लोग बस में आके हमारे ट्रिब्यूनल में अपना गवाही दे रहे थे, छोटी सी बाइक में आके गवाही दे रहे थे, अच्छा बोल रहे थे, मगर उसके पैसे नहीं थे।
समझ में नहीं आती। जो लोग क्रिश्चियन का, मुस्लिम का विरोध करते हैं, खासकर क्रिश्चियन लोगों का, उन्हीं के बच्चे तो उन्हीं के स्कूल में जाते हैं, कॉलेज में। इलाज वो उसी अस्पताल में कराते हैं जो क्रिश्चियन का होता है, लेकिन मंच पे खड़े होकर वो गाली देते हैं।
बिल्कुल, तो यही हमने फिर से पूछा कि क्या स्कूल में कोई एक्सक्लूजन का नहीं, स्कूल में नहीं है, मगर यहाँ अपने विलेज में दूसरे दूसरे तरीके से ये डिस्क्रिमिनेशन और ऑपरेशन हो रहा है, मगर स्कूल में नहीं हो रहा है, अस्पताल में नहीं हो रहा है। तो यस, ये एकदम एक मैन्युफैक्चर्ड नैरेटिव बिल्डिंग पे ही टिका हुआ है। जिस दिन
ସମସ୍ତଙ୍କୁ ପ୍ରେଇସ୍ ଲର୍ଡ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏହି ବିଷୟକୁ ଭଲ ଭାବରେ ଜାଣନ୍ତି, ଯେଉଁ ବିଷୟ ବର୍ତ୍ତମାନ ଆମେମାନେ ଭିଡ଼ିଓରେ ଦେଖୁଥିଲୁ ଯେ ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ଉପରେ ପ୍ରତାଡ଼ିତ ହେଉଅଛି, ପୁଣି ଖ୍ରୀଷ୍ଟିଆନମାନଙ୍କୁ ହିଁ ଜେଲ୍ ନିଆଯାଉଅଛି। ଭାରତ ଦେଶର କାନୁନ ବ୍ୟବସ୍ଥା କି ପ୍ରକାର ଭାବରେ ସିଧା ସିଧା ପାଦ ତଳେ ରଖାଯାଉଅଛି। ଆଜି ଯେଉଁ ଆଦିବାସୀମାନଙ୍କୁ ଧର୍ମାନ୍ତୀକରଣର ମିଥ୍ୟା ଆରୋପ ଲଗାଯାଉଅଛି, ସେହି ଆଦିବାସୀମାନଙ୍କୁ ପ୍ରତାଡ଼ିତ କରାଯାଉଅଛି, ପୁଣି ସେହି ଆଦିବାସୀ ଖ୍ରୀଷ୍ଟିଆନମାନଙ୍କୁ ହିଁ ଜେଲରେ ପରାଯାଉଅଛି। ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିଲେ, ଏହି ଦୁଇ ଜଣକ ଅତି ସ୍ପଷ୍ଟ ଭାବରେ କ୍ଲିୟର କରୁଛନ୍ତି ଯେ ଆମ ଇଣ୍ଡିଆରେ ଥିବା ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳ ଏମାନେ କାର୍ଯ୍ୟ କ'ଣ କରୁଅଛନ୍ତି ଆଉ କି ପ୍ରକାରେ ମାଇନରିଟି ଖ୍ରୀଷ୍ଟିଆନମାନଙ୍କ ଉପରେ ଏମାନେ ଅତ୍ୟାଚାର କରୁଅଛନ୍ତି। ଖ୍ରୀଷ୍ଟିଆନମାନେ ପ୍ରାର୍ଥନା କରୁଥିବେ, ପ୍ରାର୍ଥନା କରିବା କୌଣସି ଅପରାଧ ନୁହେଁ, କିନ୍ତୁ ସେଇ ପ୍ରାର୍ଥନା କରୁଥିବା ଲୋକମାନଙ୍କ ଉପରେ ପ୍ରତାଡ଼ିତ ହେବ ଆଉ ଅପରାଧୀମାନେ ଖୁଲେ ଆମ୍ ବୁଲିବେ, ଆଉ ଯେଉଁମାନେ ଶାନ୍ତିରେ ପ୍ରାର୍ଥନା କରୁଥିବେ ସେମାନଙ୍କୁ ଜେଲ୍ ନିଆଯାଉଅଛି। ଆଉ ଆପଣ ଜାଣନ୍ତି କି, ଖ୍ରୀଷ୍ଟିଆନମାନଙ୍କୁ ସ୍କୁଲରେ ହିଁ ପିଲାମାନଙ୍କୁ ପାଠ ପଢ଼ାନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ମେଡ଼ିକାଲରେ ହିଁ ଚିକିତ୍ସିତ ହେବା ପାଇଁ ଯାଆନ୍ତି। ମେଡ଼ିକାଲରେ ମଧ୍ୟ ଧର୍ମାନ୍ତୀକରଣର ଆରୋପ ଲଗାନ୍ତି, ସ୍କୁଲରେ ମଧ୍ୟ ଧର୍ମାନ୍ତୀକରଣର ଆରୋପ ଲଗାନ୍ତି, ଏହି ପ୍ରକାର ଭାବରେ ଚର୍ଚ୍ଚରେ ମଧ୍ୟ ସେମାନେ ଆରୋପ ଲଗାନ୍ତି। ଏହି ସମସ୍ତ ବିଷୟ କାହିଁକି ହୁଏ ଆପଣ ଜାଣନ୍ତି? କାରଣ ଲୋକମାନେ ଯେତେବେଳେ ନିଜେ କିଛି କରିପାରନ୍ତି ନାହିଁ, ସେତେବେଳେ କରୁଥିବା ଲୋକମାନଙ୍କ ଉପରେ ସେମାନେ ଜଳି ପଡ଼ନ୍ତି ଏବଂ ସେମାନଙ୍କ ପଛରେ ଲାଗନ୍ତି। ଏକ୍ଜାକ୍ଟ ଆରଏସ୍ଏସ୍, ବଜରଙ୍ଗ ଦଳ ଏହି ସମସ୍ତ ବିଷୟ କରୁଅଛି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ମୋମେଣ୍ଟରେ ଯେଉଁ ସବୁ ବିଷୟ ଆମେମାନେ ଦେଖୁଅଛୁ, ତା ସିଧା ସିଧା ଆମେମାନେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ କି ପ୍ରକାରେ ଆଜି ଶାନ୍ତିପ୍ରିୟ ସମାଜର ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରତାଡ଼ିତ କରାଯାଉଅଛି। ଏହି ବିଷୟ କୌଣସି ଭାବରେ ଅଣଦେଖା କରାଯାଇପାରିବ ନାହିଁ। ଅବଶ୍ୟ ଏହି ବିଷୟକୁ ନେଇ ବଡ଼ ବଡ଼ ପଦବୀରେ ଥିବା ଲୋକମାନେ କୌଣସି ଭାବରେ ଆକ୍ସନ୍ ନେଉନାହାନ୍ତି, କିମ୍ବା ପୋଲିସ ପ୍ରଶାସନ ଏହି ସମସ୍ତ ବିଷୟ ଦେଖିଲା ପରେ ବି କୌଣସି ଆକ୍ସନ୍ ନେଉନାହିଁ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଭାରତ ଦେଶରେ ଥିବା ପ୍ରତ୍ୟେକ ନେତା ମନ୍ତ୍ରୀମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତୁ, ସେମାନେ ସତ୍ୟ ଓ ଜୀବିତ ପରମେଶ୍ୱରଙ୍କୁ ଜାଣନ୍ତୁ, ଯାହାଫଳରେ ସେମାନେ ଏହି ପ୍ରକାର ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଉଚିତ ଜବାବ ଦେବେ। କିନ୍ତୁ ଗୌରବର ବିଷୟ ଏହା ଯେ ଅନେକ ସମୟରେ ଏହି ପ୍ରକାର ଲୋକମାନଙ୍କୁ ପୋଲିସ ପ୍ରଶାସନ ଦ୍ୱାରା ବହୁତ ସୁନ୍ଦର ଜବାବ ଦିଆଯାଉଅଛି ଆଉ ଅନେକ ଏମିତି ବଡ଼ ବଡ଼ ଲୋକଙ୍କୁ ପରମେଶ୍ୱର ଠିଆ କରୁଛନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯଦି ମନୁଷ୍ୟ ଚୁପ୍ ରହିବ, ତେବେ ମାଟି ପଥର ପରମେଶ୍ୱରଙ୍କ ସୃଷ୍ଟି ସଦା ପରମେଶ୍ୱରଙ୍କର ମହିମା କରିବ। ଏମିତି ହିଁ ପରମେଶ୍ୱର କିଛି ଲୋକମାନଙ୍କୁ ବ୍ୟବହାର କରନ୍ତି ଆଉ ସେମାନଙ୍କୁ ଜବାବ ଦିଅନ୍ତି। ତ ଏ ଭିଡ଼ିଓରେ ବାସ୍ ମୁଁ ଏତିକି କହିବି, ଆମେ ସମସ୍ତେ ଦେଶର ଶାନ୍ତି ନିମନ୍ତେ ଏବଂ ଭାଇଚାରା ନିମନ୍ତେ ପ୍ରାର୍ଥନା କରିବା।
ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।